ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବନାମା ଆମେ ବହଲ କଢୋ। ଇହାଦେ ବହଲ କଢୋକେ ଟିକେ ଭଲ ଭାବେ ବାଛି ବୁଛା ଦେମା। ତାପରେ ଭଲ କରି ଟିକେ ଧୁଇ ଧୁଆ ଦେମା ପାନିରେ। ବହଲ କଢୋ ବେସାର ଲାଗି ମୁଇଁ ପିଆଜ ଗୋଟେ କାଟି ଦେଇଛେ, ପାତଲଘଣ୍ଟା ଗୋଟେ କାଟି ଦେଇଛେ, ଗୋଟେ ଯୁଡ଼େ ଯେତ୍କି ଲାଗ୍ବା କ୍ୱାଣ୍ଟିଟି ହିସାବେ। ବେସାର ଟିକେ ବାଟି ଦେଇଛେ, ଆଉ ଯେ ବଡ଼ି ଅଛେ, କଖାରୁ ବଡ଼ି, ନୁନ୍, ହଳଦୀ ଇଟା ରଖିଛେ, ସବୁ ରେଡ଼ି କରି ରଖିଲି ନା। ତେଲ ଗରମ ହେଲାନ, ଏବେ ପିଆଜଟା ଦେଇଦେମା। ପିଆଜକେ ହାଲକା ବ୍ରାଉନ୍ କରି ଟିକେ ଭାଜିଦେମା। ଏବେ କଖାରୁ ବଡ଼ିକେ ଟିକେ ଗୁଣ୍ଡ କରି କରି ଦେଇଦେମା। ତାହାକେ ଲାଲ କରି କରି ଟିକେ ଭାଜିଦେମା ଭଲ ଭାବେ। ଇହାଦେ ବହଲ କଢ଼ୋକେ ଦେଇଦେମା। ଭଲ କରି ଟିକେ ଘାଣ୍ଟି ଦେମା, ସେଥିରେ ନୁନ୍ ଟିକେ ବି ଦେଇଦେମା, ଭଲ ଭାବେ ଟିକେ ଭାଜି ହେବା। ନିଜର ଟେଷ୍ଟ ହିସାବେ ନୁନ୍ ଦେବେ। ବହଲ କଢୋଟା ତେଲେ ତେଲେ ହେନ୍ତା ଟିକେ ଭାଜି ହେବା ଆଉ ସିଝବା। ଇହାଦେ ତାର୍ କଲର୍ ବି ପୁରା ଚେଞ୍ଜ ହେଇଗଲାନ, ସିଝିଗଲାନ। ତାପରେ ପାତଲଘଣ୍ଟାଟା ଦେଇଦେମା। ହଳଦୀ ଟିକେ ଇହାଦେ ଦେଇଦେମା, ଯେତ୍କି ଲାଗ୍ବାର କଥା ସେତ୍କି।
ପାତଲଘଣ୍ଟାଟା ଭଲ୍ ଭାବେ ସିଝିଲା, ଭଲ୍ ଭାବେ ମିଶିଗଲା। ତାପରେ ଇହାଦେ ବେସାର ଟିକେ ଦେଇଦେମା। ବେସାର ଯେନ୍ ବାଟିଥିଲି ତାକେ ଦେଇ ଦଉଛେଁ। ତାପରେ ସେଟା ଟିକେ ଭଲ୍ ଭାବେ ଘାଣ୍ଟି ଘୁଣ୍ଟା କରି ପାଣି ଦେଇକରି ଭଲ୍ ତାପରେ ଫୁଟେଇଦେମା। ବେଶୀ ପାଏନ୍ ଫେର୍ ନି ଦେବେ, ହେନ୍ତା ଗିନି ଅଧେ ହେନ୍ତା କମ୍ ପାଏନ୍ ଦେବେ ତାର୍ ବହଲ କୋଳର କ୍ୱାଣ୍ଟିଟି ହିସାବେ। ଆମୁଲ ଫୋଡ଼େ ଦେଇଦେମା, ବେସାରଟା ଟିକେ ନି ରେଗେ ବୋଲିକରି। ବହଲ କୋଡ଼କେ ଟିକେ ଇହାଦେ ଢାପିଦେମା, ତାର୍ ବେସାର ପାଏନ୍ ଟିକେ ଭଲ୍ ଭାବେ ମରିଯିବା ବେଲେ ଭଲ୍ ଲାଗ୍ବା। ବହଲ କୋଳ ବେସାରଟା ଇହାଦେ ପୁରା ରେଡ଼ି। ବହଲ କୋଡ଼ ବେସାର ପୁରା ଇହାଦେ ରେଡ଼ି। ଯଦି ମୋର୍ ରେସିପି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ ବି ଭଲ୍ ଭଲ୍ କମେଣ୍ଟ କରବେ। Thank you, thank you very much.